ଦୃଶ୍ୟ...ପ୍ରକୃତିର କରାଳ ରୂପ। ଫ୍ରାନ୍ସରେ ପ୍ରଳୟଙ୍କରୀ ବାତ୍ୟା ଚିଡୋରେ ତାଣ୍ଡବ। ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ବାତ୍ୟାରେ ଛାରଖାର ମାୟୋତେ ଦ୍ୱୀପ। ସାଟେଲାଇଟ ଚିତ୍ରରୁ ସାମ୍ନାକୁ ଆସିଲା ବାତ୍ୟା ଚିଡୋର ଭୟାବହ ରୂପ। ବାତ୍ୟାରେ ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ, ବାସହରା ଲକ୍ଷାଧିକ ପରିବାର। ସହାୟତା ପ୍ରତିଶ୍ରୁତି ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ ଫ୍ରାନ୍ସ ରାଷ୍ଟ୍ରପତି। 1841 ପରେ ପୁଣି ଥରେ ଫ୍ରାନ୍ସରେ ପ୍ରକୃତିର ଭୟଙ୍କର ତାଣ୍ଡବ। 3.21 ଲକ୍ଷ ଲୋକ ବାସ କରୁଥିବା ମାୟୋତେ ଦ୍ୱୀପରେ ଏବେ ବାସ ଖୋଜୁଛନ୍ତି ବାତ୍ୟା ପ୍ରଭାବିତ। 2 ଦିନ ଧରି ତାଣ୍ଡବ ରଚିବା ପରେ ଦୁର୍ବଳ ହୋଇ ଫ୍ରାନ୍ସ ସୀମା ଅତିକ୍ରମ କରିଛି ବାତ୍ୟା। ଫ୍ରାନ୍ସ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି କ୍ଷୟକ୍ଷତିର ଆକଳନ। ସାଟେଲାଇଟ ଚିତ୍ରରୁ ବାତ୍ୟା ଚିଡୋର ପ୍ରଳୟଙ୍କରୀ ରୂପ ସାମ୍ନାକୁ ଆସିଛି। ଭୟଙ୍କର ବାତ୍ୟାକୁ ସାମ୍ନା କରିଥିବା ଫ୍ରାନ୍ସବାସୀଙ୍କୁ ସମବେଦନା ଜଣାଇବା ସହ ସହାୟତାର ହାତ ବଢ଼ାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ୍ସ ପୋଷ୍ଟରେ ଧନ୍ୟବାଦ ଦେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ବାତ୍ୟା ଚିଡୋରେ କେବଳ ମାୟୋତେ ଦ୍ୱୀପରେ ହଜାରରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ମାୟୋତେ ଦ୍ୱୀପକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ସ୍ଥିତି ଆକଳନ କରିବା ପ୍ରଶାସନ ପାଇଁ କଷ୍ଟକର ହୋଇପଡ଼ିଛି। ବାତ୍ୟାକୁ ନେଇ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ବାତ୍ୟାରେ ଦୋହଲି ଯାଇଛି ମାୟୋତେ ଦ୍ୱୀପ। 90 ବର୍ଷ ପରେ ଫ୍ରାନ୍ସ ଦେଖିଛି ଭୟଙ୍କର ବାତ୍ୟାର ପ୍ରକୋପ। ଭାରତ ମହାସାଗର ଦକ୍ଷିଣରେ ସୃଷ୍ଟି ବାତ୍ୟା ଚିଡୋ ଶନିବାର ରାତିରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ଥିଲା। ଫ୍ରାନ୍ସର ଗରିବ ପ୍ରଦେଶ ଭାବେ ପରିଚିତ ମାୟୋତେ ଦ୍ୱୀପରେ ବସ୍ତି ଅଞ୍ଚଳ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିବା ବେଳେ ଅନେକ ସରକାରୀ କାର୍ଯ୍ୟାଳୟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିବାକୁ ଫ୍ରାନ୍ସ ସେନା ପକ୍ଷରୁ ଆରମ୍ଭ ହୋଇଛି ଉଦ୍ଧାର ଅଭିଯାନ। ବିପନ୍ନଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କୁ ଉଦ୍ଧାର କରିବା ଏବେ ଫ୍ରାନ୍ସ ସେନା ପାଇଁ ହୋଇଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମାୟୋତେ ଦ୍ୱୀପରେ ବିଦ୍ୟୁତ, ଜଳ ଓ ଇଣ୍ଟରନେଟ୍ ସେବା ଭିତ୍ତିଭୂମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ନିକଟସ୍ଥ ଲା ରିୟୁନିୟନ ଦ୍ୱୀପରୁ ଉଦ୍ଧାର କାର୍ଯ୍ୟର ତଦାରଖ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନୌସେନା ପାଟ୍ରୋଲିଂ ଜାହାଜ ମଧ୍ୟ ମୁତୟନ କରାଯାଇଛି। ବାତ୍ୟା ପ୍ରଭାବିତଙ୍କୁ ଜରୁରୀକାଳୀନ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଜାତିସଂଘ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ପୁନରୁଦ୍ଧାର ପାଇଁ ୟୁରୋପୀୟ ସଂଘ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ଫ୍ରାଙ୍କୋଇସ୍ ବେୟରୁଙ୍କ ପାଇଁ ମଧ୍ୟ ଏବେ ବାତ୍ୟା ପ୍ରଭାବିତ ମାୟୋତେ ପ୍ରଦେଶରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତ ଶୁକ୍ରବାର ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।